ଇରେ ଭାଇ, ନମସ୍କାର।
ଆଉ ଭାଇ, କାଲି ନୂଆ ବର୍ଷ, ଗୋଟେ ଭୋଜିଟା କଲେ ହବନି? ବଣ ଭୋଜିଟେ କରନ୍ତେ?
ନିଶ୍ଚୟ କରିବା। ଗୋଟେ ବଢିଆ ଜାଗା ଦେଖିକିନା ବଣଭୋଜିଟା କରିବା, ଚିକେନ ଟିକେ ବି କଷିବା।
ଚିକେନ ବସିବେ ତା ସାଙ୍ଗରେ ଟିକେ।
ଓକେ।
କଣ ହେଇଛି? ମୋ ବିନା ତମେ ଭୋଜି କରିବ?
ଭାଇ, ନୂଆ ବର୍ଷ ଆଜି ଜିରୋ ନାଇଟ୍ ସେଲିବ୍ରେସନ ଟିକେ ହଉଛି।
ଜମା ନୁହଁ, ଜମା ନୁହଁ, ଜମା ନୁହଁ। ଜିରୋ ନାଇଟ୍ ସେଲିବ୍ରେସନ କରିବ କଣ ଇଏ ନୂଆ ବର୍ଷରେ?
ଆଉ?
ଏଇଟା ବା କ୍ୟାଲେଣ୍ଡର ଚେଞ୍ଜ।
ଆରେ, ଆମେ ଇଂରେଜୀ ନୂଆ ବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ।
ନାଇଁ, ଯଦି କରୁଛ ଆଉ କୋଉଠି ଜାଗା ଭାବିଛ କୁହ।
ଆମେ ଗୋଟେ ଜାଗା, ଭଲ ଜାଗାଟେ ଭାବୁଛୁ, ଗୋଟେ ଗଛ ବଛ ଅଛି, ଗୋଟେ ବଢିଆ ଜାଗାଟା କରିବା।
ଶୁଣ, ମୁଁ ତମକୁ ଭଲ ମେସେଜ ଟେ ଦଉଛି।
ଆଜ୍ଞା।
ଗଛ କିମ୍ବା ପ୍ରାକୃତିକ ସୌନ୍ଦର୍ଯ୍ୟ ବଢାଏ। ଗଛ ହଉ, ଆମର ନଈ ପଠା ହଉ, ନଦୀ ପଠା, ଯୋଉ ସମୁଦ୍ର ବେଳାଭୂମି ହଉ, ଯୋଉ ଜାଗାରେ ବି ହଉ, ଭୋଜି କର, ମନା ନାହିଁ, କିନ୍ତୁ ପରିବେଶ ପ୍ରଦୂଷଣ କର ନାହିଁ। ସବୁବେଳ ପାଇଁ ପରିବେଶକୁ କ୍ଲିନ ରଖ।
ତ ଭାଇମାନେ, ଶପଥ ଆଜି ଠାରୁ ନବା।
ଶପଥ ନବା, ନିଜ ପରିବେଶକୁ ସୁରକ୍ଷିତ ରଖିବା।
ନିଶ୍ଚୟ, ନିଜ ପରିବେଶକୁ ନିଜେ ହିଁ ସୁରକ୍ଷିତ ରଖିବା।
ଆମ ପରିବେଶ ଆମ ସୁରକ୍ଷିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।